ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ରାମ ଆଉ ଚିକିଙ୍କ ବାହାଘର ହେଇସାରିଛି। ତାହେଲେ ଆସନ୍ତୁ ଜାଣିବା ଆସନ୍ତାକାଲିର ଫୁଲ୍ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରାମ ସେଇ ରଞ୍ଜନ ପାଖକୁ ଯାଇଛନ୍ତି ଆଉ କହୁଛନ୍ତି, ମୋତେ ଚିକିର ଭଲ ପାଇବା ଦରକାର ଆଉ ତୋର ସର୍ବନାଶ। ରାମ ଏମିତି କହିବେ ଆଉ ତାଙ୍କ ମୁହଁରୁ ସେ ନିଶକୁ କାଢ଼ିଦେବେ। ନିଶକୁ କାଢ଼ିଦେଲା ପରେ ରାମକୁ ଦେଖି ରଞ୍ଜନ ଆଶ୍ଚର୍ଯ୍ୟ ହେଇଯିବେ। ରଞ୍ଜନ କହିବ, ଏ ତୁ ଏତେ ଦିନ ହେଲାଣି ଆମକୁ ଧୋକା ଦଉଥିଲୁ? ରାମ କହିବେ, ନା, ବୋକାକୁ ବୋକା ହିଁ ବନଉଥିଲି, ମୁଁ ତତେ ସେନ୍ସଲେସ୍ ବି କରିଦେବି। ତାପରେ ରଞ୍ଜନ ହସିବ। ଓକିଲ ବାବୁ, ଏଇଟା ହେଉଛି ମୋ ଜାଗା, ନା ଏଠି ତମ ଓକିଲାତି କାମ କରିବ ନା ତମ ପ୍ଲାନ୍। ଆଉ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ରାମ ଆଉ ଚିକି ଫାଇନାଲି ଆଉ ଥରେ ବାହା ହେଉଛନ୍ତି। ସେହି ସମୟରେ ଚିକି ମନେ ମନେ ଭାବୁଛନ୍ତି, ମୋର ସବୁ ପ୍ରଶ୍ନ ପ୍ରଶ୍ନରେ ରହିଗଲା, ଅତୀତ ସବୁ ମାଟି ତଲେ ପୋତି ହେଇଗଲା। ଏବେ ଏଇଠୁ ଆରମ୍ଭ ହେବ ମୋର ନୂଆ କାହାଣୀ, ନୂଆ ଏକ ସାଥୀ ସହିତ। ତାପରେ ନିଶା ଲୁଚିକି ଦେଖୁଥିବେ ଆଉ କହିବେ, ଫାଇନାଲି ଚିକିର ବାହାଘର ହେଇଗଲା ଆଉ ଏବେ ସବୁଦିନ ପାଇଁ ଚିକି ରାମଠୁ ଅଲଗା ହେଇଗଲା, ଆଉ କାହାର ହେଇଗଲା। ଏମିତି କହି ନିଶା ଖୁସି ହେଇକି ଆସୁଥିବେ। ତାପରେ ରଞ୍ଜନ ଆସିବ ଆଉ କହିବ, ଏ ବାହାଘର ହେଇପାରିବ। ଏମିତି ରଞ୍ଜନକୁ ଦେଖି ନିଶାର ଖୁସି ଖୁସିରେ ହିଁ ରହିଗଲା। ତାପରେ ଚିକି ଉଠି ପଡ଼ିବେ ଆଉ କହିବ, ରଞ୍ଜନ ତମେ ତାହେଲେ ଏଠି କିଏ? ଚିକି ଏମିତି କହିଲା ପରେ ରାମ ତାଙ୍କ ମୁଣ୍ଡରୁ ମୁକୁଟ କାଢ଼ିଦେବେ ଆଉ ରାମକୁ ଦେଖି ଚିକି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କହିବେ ଯେ ଚିକି ରାମକୁ ପାଇ ଖୁସି ହେବେ ନା ମନ ଦୁଃଖ? ଚିକି ଖୁସି ହେବା କଥା ନା ମନ ଦୁଃଖ? କମେଣ୍ଟ କରି ଆପଣମାନେ ନିଶ୍ଚୟ ଜଣେଇବେ।